କିଛି ଦିନ ତଳେ ଯୋଉ ଗାଡ଼ି ଓଲଟିଥିଲା, 6 ଜଣ ସେଥିରେ ଗାଡ଼ିରେ ବସିଥିଲେ। ଗାଡ଼ି ଗାଡ଼ାକୁ ଗଲା, 14 ନମ୍ବରରୁ ଗଡ଼ିକି ଗାଡ଼ି ଗଲା, 11 ନମ୍ବରରେ ପଡ଼ିଲା। ଚାରି ଲୋକ ବାଟରେ ଖସି ପଡ଼ିଥିଲେ ଗାଡ଼ାରେ, ଆଉ ଦି ଲୋକ ଗାଡ଼ି ସାଥିରେ ଯାଇଥିଲେ।
ଏଇଠି ଖାଇଥିଲେ ଆମେ ଦିଥର।
ଦର୍ଶନ। ଧଳା ହାତୀ ଦିଟା ଆମର, ପୁରା ଦିଟା ଧଳା ହାତୀ ବାହାରି ବାହାରି। ଏଇଟା ସବୁ ଗେଟ୍ ଡିଜାଇନ୍ ହେଇନି, ହବ ଆଉ। ଚାଲିଛି ରୋଡ଼ କାମ, ଯାହାହେଲେ ବି ବର୍ଷେ ଖଣ୍ଡେ ହେଇଯିବନି ରୋଡ଼ କାମଟା। ଦ୍ରୁତରେ ଚାଲିଛି, ଦ୍ରୁତ ଗତିରେ।
ରୋଡ଼ କିନ୍ତୁ ବହୁତ ଖରାପ ଏପଟେ ଯାହା କଥା।
ମୁଣ୍ଡ ଖରାପ।
ଆଉ ସଫାସୁତୁରା କାମ ହେଇଯିବ, ରୋଡ଼ ବି କ୍ଲିୟର ହେଇଯିବ। ଆମେ ଯାଉଛେ
ମଣିନାଗ।
ରଣପୁର ମଣିନାଗେଶ୍ୱରୀ ମନ୍ଦିର। ଗୋଟେ ହିଁ ରାସ୍ତା, ସିଧା ସିଧା ଯିବା, ୱାନ୍ ୱେ।
ଗାଡ଼ି ତେଲ ଗାଡ଼ି ତେଲର ଫୁଲ୍ ରଖି ଆସିଥିବ, ନହେଲେ ପୁରା ଗାଡ଼ି ଉପରୁ ତଳକୁ ରିଟର୍ନ।
ବଢ଼ିଆ ହେଇଛି। ରାସ୍ତା ମାନେ ଏକ ନମ୍ବର ରାସ୍ତା।
ସେଇ ପୁରୀ ଯା।
ଆମେ ଯାଇକି ପହଞ୍ଚିବା ପାହାଡ଼ ଉପରକୁ।
ପାହାଡ଼ ଶିଖରରେ ଅଛି ମା ମଣିନାଗେଶ୍ୱରୀ। ସେପଟେ ଅଛି ହନୁମାନ ବାଟିକା, କିନ୍ତୁ ଆମେ ଯିବା ଆଗ ମଣିନାଗେଶ୍ୱରୀ ଯାଇକି ଆସିବା ଭାରି, ତାପରେ ହନୁମାନ ବାଟିକା ଯିବା। ଏଇଠି ଷଷ୍ଠୀ ଉପରେ ବନା ହେଇଛି, ଯାନବାହନ ନେଇକି ଆପଣ ଉପରକୁ ଯାଆନ୍ତୁ ନାହିଁ।
ରାସ୍ତା ବହୁତ ଖରାପ ଅଛି।
45 ଡିଗ୍ରୀ ଉଠିବ ଗାଡ଼ି। ଗାଡ଼ି ସେକେଣ୍ଡ ଗିୟରରୁ ଫାଷ୍ଟ ଗିୟର ଯାଉନି, ଥାର୍ଡ଼ ଗିୟର ଯାଉନି, ଥାର୍ଡ଼ ଗିୟର ଗାଡ଼ି ରହିଯିବ ପୁରା। ସେକେଣ୍ଡ ଗିୟର ଯାଉଛି ଗାଡ଼ି।
ବହୁତ ସର୍ଟ ରାସ୍ତା ଅଛି ଆଉ ବହୁତ ଖରାପ ବି ଅଛି ରାସ୍ତା ବି। ଆଉ ଟିକେ ଭଲ ରାସ୍ତା ହେଇପାରିଥାନ୍ତା।
ଦାରିଙ୍ଗବାଡ଼ି ଗାଜଲବାଡ଼ି ଘାଟି ଭଳିଆ ହେଇଥିଲା ପୁରା।
ଘାଟି ମାନେ ବହୁତ ପୁରା ରଣପୁରର ଭ୍ୟୁ ଆସୁଛି ଏଠୁ। କାର ଏପଟକୁ ଆସିବା ଅସମ୍ଭବ। ଆମେ ଆଜି ଆସିକି ପହଞ୍ଚି ଯାଇଛେ ମଣିନାଗେଶ୍ୱରୀ, ମା ମଣିନାଗେଶ୍ୱରୀ ମନ୍ଦିର।
ମାନେ କେତେ ଦିନ ହେଲା ଦୋକାନ କଲେଣି ଆପଣ?
4 ବର୍ଷ ହବ ଦୋକାନ କରିବା।
ଆଚ୍ଛା, ମନ୍ଦିର କେବେଠୁ କ'ଣ ତାର?
ଇଏ 160 ବର୍ଷର ମନ୍ଦିର। ଆଗରୁ ଲୋକ ଚାଲିକି ଆସୁଥିଲେ। ସେ ପଟ ନାର ରୋଡ ଗୋଟେ ଥାଏ। ସେ ଭିତରେ ସେ ଚାଲିକି କୋଉଠି ଡାଳ ଧରିକି ଆସନ୍ତି, କୋଉଠି ପଥର ଧରିକି ଆସନ୍ତି, କୋଉଠି ଆଣ୍ଠେଇକି, କୋଉଠି ଗୁରୁଣ୍ଡି ଆସିବା ଭିତରେ ଏବେ 4-5 ବର୍ଷ ହେଲା ରାସ୍ତା କ୍ଲିୟର ହେଇକି ଏବେ ଲୋକ ଯିବା ଆସିବା କଲେଣି, ଯାତାୟାତ କଲେଣି। ପିକନିକ ଇଏ ହେଇଗଲା, ଏବେ ବହୁତ ଆଡୁ ବହୁତ ପ୍ରକାର ଲୋକ ଆସୁଛନ୍ତି।
ମନ୍ଦିର ଖୋଲା ରହୁଛି ସଦାବେଳେ?
ମନ୍ଦିର ଖୋଲା ରହୁଛି, ବନ୍ଦ କରିଦେଇକି ପୂଜାରୀ ପଳଉଛି ଆଉ।
ଆଚ୍ଛା ଆଚ୍ଛା ଆଉ ଆଜ୍ଞା, ଆଉ କେମିତି କ'ଣ ଏଠି ବ୍ୟବସ୍ଥା କ'ଣ?
ନିହାତି ଗୋଟେ ପୂଜାରୀ ଏଠିକି ଦରକାର। ବ୍ୟବସ୍ଥା ହେଲେ ସବୁ ବ୍ୟବସ୍ଥା, ଗଭର୍ଣ୍ଣମେଣ୍ଟ ତ ସବୁ ବ୍ୟବସ୍ଥା କଲାଣି। ସେତେବେଳେ ଖୋଲା ରାସ୍ତା ନଥିଲା, ଏବେ ତ ସବୁ ପାଣି ଫାଣି, ଲାଇନ୍ ଫାଇନ୍, କରେଣ୍ଟ ଫରେଣ୍ଟ ସବୁ ସୁବିଧା, ଭୋଗ ରାଗ ଭଲ ମନ୍ଦ ଆଣିଲା, ଲୋକ ଯାତାୟାତ ଯିବା ଆସିବା ଭଲ ମନ୍ଦରେ ସବୁ କାମ ଚାଲିଛି। ଏ ରଜା ରାଜା ଅମଳରେ ସେତେବେଳେ ରଜା ଆକୁ ଆଣିକି ରଖିଥିଲେ। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା ରଜା ବେଳେ, ସେତେବେଳେ ଇଏ ଠାକୁର ନରବଳି ଏଠି ଦଉଥିଲେ। ଏବେ ତ ଆଉ ତା ନାହିଁ, ଆଉ ସବୁ ବନ୍ଦ ବାନ୍ଧ ସବୁ ହେଇଗଲାଣି। ସେତେବେଳେ ତ ରଣପୁରକୁ ଲୋକ ଆସିବାକୁ ଭୟ କରନ୍ତି, କହନ୍ତି ରଣପୁର ଯିବ ମାନେ ତଟିଆ କଟା ବୁଲୁଥିବେ ନେଇକି, ତମେ ଯାଆନା ରଣପୁର।
ହଁ, ଆମେ ହେଲେ ଶୁଣିଥିଲୁ ପିଲାବେଳେ।
ହଁ, ତେଣୁକରି ସେମାନେ ଭୟରେ କେହି ଆସୁନଥିଲେ ରଣପୁରକୁ, ଝିଅ ବି ଦଉନଥିଲେ। ଆଉ ଏବେ ସେମିତି ନାହିଁ, ସବୁ ବନ୍ଦ ବାନ୍ଧ ତ ହେଇଗଲାଣି। ସେଦ ବଳି ଫଳି ସବୁ କିଛି ବନ୍ଦ ନାହିଁ, ସବୁ ବନ୍ଦ ହେଇଗଲାଣି। ଏବେ ସବୁ ସୁବିଧା ହେଇଗଲାଣି। ତାପରେ ଏବେ ବହୁତ ବି ଟୁରିଜିମ ସବୁ ଆସୁଛନ୍ତି।
ଡେଭଲପମେଣ୍ଟ ହେଲେ ହେଇଗଲାଣି।
ହଁ, ଡେଭଲପମେଣ୍ଟ ହେଇଗଲାଣି। ଫେର କାମ ଦାମ ଚାଲିଛି, ଫେର ରୋଡ ଘାଟ ଫେର ହବାକୁ ଗଭର୍ଣ୍ଣମେଣ୍ଟ ଫେର ପଇସା ସାଙ୍କସନ କରିଛି ରାସ୍ତାଘାଟ ହବାକୁ। ଏମିତି ଚାଲିଛି ଆଜ୍ଞା। ମହିମା ତ ଆର ଅପାର ମହିମା, ଆ ମହିମା କେହି କଳିପାରିନାହାନ୍ତି କି କଳିବେନି। ଆପଣ ଯଦି ବୁଲିକି ଯିବେ ଏଠି ଦେଖିଲା ଭଳିଆ, ଆପଣ ତାକୁ ଯୋଉଠି ଡାକିବେ ସେଠି ବି ସିଏ ଠିଆ ହବ। ତାକୁ ଯାହା ହିଁ ମନାସିକି ଯାଇଥିବ, ସେଇଆ ହିଁ ଆପଣ ପାଇବେ। ଆଜ୍ଞା, କିଛି ଦିନ ତଳେ ଯୋଉ ଗାଡି ଓଲଟି ଦେଲା, 6 ଜଣ ସେଥିରେ ଗାଡିରେ ବସିଥିଲେ। ଗାଡି ଗାଡାକୁ ଗଲା 14 ନମ୍ବରରୁ ଗଡିକି ଗାଡି ଗଲା 11 ନମ୍ବରରେ ପଇଲା। ଚାରି ଲୋକ ବାଟରେ ଖସି ପଡିଥିଲେ ଗାଡାରେ, ଆଉ ଦି ଲୋକ ଗାଡି ସାଥିରେ ଯାଇଥିଲେ। ଠାକୁରଙ୍କ ମହିମାରୁ କାର ଟିକେ ସୂତା କିଏ ରହିଛି, ଖଣ୍ଡିଆ ଖାବରା କିଛି ନାହିଁ। ଆମ ପାହାଡ ଗାଡି ସବୁ ଫୋନ କରିବାରେ ପାହାଡ ଗାଡି ସବୁ ଆସିକି କଡାକଡି କରିକି ତାକୁ ସବୁ ନେଇକି ଆମେ ମେଡିକାଲ ଗଲୁ। ତାଙ୍କୁ ବି ପଶିକି ସବୁ ଗାଡି ଆମେ ତାଙ୍କ ଲୋକ ବାକ ସବୁ ପିଠିରେ କାନ୍ଧରେ ବୋହିକି ସବୁ ଉପରକୁ କାଢିଲୁ, ସବୁ ମେଡିକାଲ ନେଲୁ। କାହାର କିଛି ହେଇନି। ଠାକୁରାଣୀ
ଠାକୁରାଣୀ ନ ଚାହିଁଲେ ଏଇ ଜିନିଷ ହବନି।
ନାଇଁ, ଠାକୁରାଣୀ ବଳରେ କିଛି କାହାର କିଛି ହେଇନି।
ଠିକ ଅଛି।
ତିନିଟା ଗୋଟେ ଯୋଡେ ନୁହେଁ, ତିନିଟା ଗାଡି ପଡିଲାଣି। ଠାକୁରାଣୀ ବଳରେ ଲୋକଙ୍କର କାହାର କିଛି ହେଇନି, କିନ୍ତୁ ଗାଡି ରହିନି।
ଆପଣ କେତେଟା କେତେଟା ରହୁଛନ୍ତି ଦୋକାନ?
ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି।
ପୁରା ଏକଦମ ଯାଉଛି, ସନ୍ଧ୍ୟା 8ଟା 9ଟା ଆସିକି ଯାଉଛି। ଲୋକ ତା ଅବସ୍ଥାରେ ରହୁଛି, ଲୋକ ପୁରା ସମସ୍ତେ ଗଲେ ହେରି, ତାପରେ 8ଟା 9ଟାରେ ପୁଣି ଯାଉଛି। ମୁଁ 4 ବର୍ଷ ହେଲା ଘର କରିଥିଲି। ଆଉ ବହୁତ ବି ଲୋକ ଆସନ୍ତି। ବର୍ଷା ବର୍ଷି ଦିନେ ମେଘ ଘଡ଼ଘଡ଼ି ହେଇଥିବ, ପାଲ ପକେଇକି ତାଙ୍କୁ ଟିକେ ଭିତରେ ମୁଁ ରଖେ, ନବା ଆଣିବା କରି। ଏବେ 4-5 ମାସ ହେଲା ଦେଖୁନା, ସେ ସାଇଡ୍ ମୁଣ୍ଡିଆ ପଥର ବାଡ଼େଇକି ମୁଁ ଆଜ୍ଞା ଘର କରିଛି। ମୁଣ୍ଡିଆ ପଥର ତାଡ଼ିକି ବାଡ଼େଇକି ଆଜ୍ଞା।
ସେ ମୁଁ ଦେଖିନି, ମୁଁ ଏତେ ମୋଟା ମୋଟା କାନ୍ଥ ହେଇଛି।
ଟିକେ ଟିକେ ଇଏରେ ମୁଣ୍ଡିଆ ପଥରରେ ଆଜ୍ଞା ମୁଁ ଘର କରିଛି। ଟିକେ ଟିକେ ଲାଗି ଇଏ କରିଛି। ଆଉ ଏ ଯୋଉ କାମ ଆସିଲା, ଏ କାମ ଯୋଉ ଆସିଲା, ହେଲେ ମୁଣ୍ଡିଆ ପଥର ବାଡ଼େଇକି ଟିକେ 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 ଘର କରିଛି ଆଜ୍ଞା। ଏବେ 4 ମାସ ହେଲା, 5 ମାସ ହେଲା।
ହଉ। ଯାହା ଗୋଟେ ଲୋକଟା ହେଲେ ଆସିକି ଆଶ୍ରୟ ନେଇପାରିବ ଆପଣ।
ଏବେ ଆସୁଛନ୍ତି ଆଜ୍ଞା, ବର୍ଷାରେ ଏଠି ଆସୁଛନ୍ତି, ସଦାବେଳେ ଆସିକି ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ବର୍ଷା ଆସୁଛି, ମୁଁ କହୁଛି ପିଲେ ଘରେ ସବୁ ପଶିଯା, ସବୁ ଘରେ ଠିଆ ହେଇଯାଅ। ସମସ୍ତେ ବି ଘରେ ରହନ୍ତି, ଆସନ୍ତି ସମସ୍ତେ ବି। ଆଉ ମଉସା, ଏତିକ କରିଦେଇଛ ଆମକୁ ଭାରି ଭଲ। ନିଅ ଭାଇ, ଏଇଟା ଗାଡ଼ିରେ ବାନ୍ଧିଦିଅ।
ସରିଲା। କାହାତେ ଯିବା ତଳକୁ ଯିବା, ସେ ବସିଛି ଆହୁରି।
ଆଉ ଖୋଲା ହବନି।
ଯାହା ହଉ ମଉସା ରଖିଛନ୍ତି ଖାଇବା ପିଇବା ଦେଇକି ଟିକେ।
ଖରାଦିନ ଆଜ୍ଞା ପାଣି ବୁଡ଼ିକି ଆଣିକି ଢାଳିକି ଖରାଦିନ ଯାହା ଖାଇବି। ଖରାଦିନ ଚତୁର୍ମାସିଆ ସଦାବେଳେ ତାଙ୍କ ପାଇଁ ପାଣି ପୁରା।
ଏଠି ଆଉ କୋଉଠି ପାଣି ବେଶୀ ପାଇବେ?
ଏ ଆ ଆ ଆ ଆ ଆ ଆ ଆ ଆ ଆ।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଉପରେ। ଏପଟେ ଭିଉ ଦେଖନ୍ତୁ, ଭିଉ ମାନେ ପୁରା ଅଲଗା ପ୍ରକାର। ଏଇଠୁ ପଡ଼ିଲେ ସିଧା ତଳକୁ।
ଇଣ୍ଡିଆନ୍ ଅଏଲ୍ କ'ଣ ଏଠି ତେଲ କ'ଣ ବିକ୍ରି ହେଉଛି? ଗୁପଚୁପ ଖାଇ ଆସ, ବାଜି କର। ଦେଖ କେମିତି ଗୁପଚୁପଟା ହଉଛି।
ଛିନଛତର ବୋବାଲିଆ ଗୁପଚୁପଟେ କରିବେ ନା। ପାହାଡ଼ ପାଦଦେଶରେ ହେଇଛି ମନ୍ଦିରଟା। କାରଣ ଠାକୁରଙ୍କୁ ପୂଜା କରିବାକୁ ଆଗରୁ ଯାଇପାରୁନଥିଲେ ସିଆଡ଼େ, ତ ଏଇଠି ମାଆଙ୍କୁ ଏଠି ପୂଜା କରାହେଉଥିଲା। ଖାଇବା ପାଇଁ
ଭଲ ହୋଟେଲ ନାଁ ଶୁଣିଛି, ଚାଲନ୍ତୁ ଦେଖିବା ଖାଇବା।
ଦେଖିବା।
ପ୍ରିୟା ରେଷ୍ଟୁରାଣ୍ଟ, ହୋଟେଲ ପ୍ରିୟା।
କଣ ହଉଛି।
ତ ଦେଇଛନ୍ତି ରାଇସ୍ଟା ପୁରା, ତାପରେ ଚିପ୍ସ, କଲରା ଆଳୁ ଚିପ୍ସ ଗୋଟେ, ଆଳୁ ଭର୍ତ୍ତା, ଭାତ, ଡାଲି, ସାଲାଡ଼, ଛତୁ। ଏଇଠି ସେ ପିଲା ତା ବାଟେ ଖାଇ ସରିଲାଣି ଆଉ ସିନ୍ କରିଦେଇଛି। ଆଉ ଖାଇଦେଇ ବାହାରକୁ ଆମେ ଠିଆ ହେଲା, ସେ ଗାଡ଼ି ପୁରା ଫିଲଅପ୍ ଗଲା ଆସିଥିଲା ତିନି ଚାରିଟା ଗାଡ଼ି, ତମେ ଦେଖିଥିବ ଭିଡ଼ିଓରେ। ଏଇଠି ଦେଖ, ପିଲା ଯାଇ ବାହାରେ ଠିଆ ହେଇଛି। ଆଉ ପୁରା ଫିଲଅପ୍ ଗାଡ଼ି, ବେପାର ପୁରା ମୁଣ୍ଡ ଖରାପ ବେପାର ହେଉଛି ରଣପୁରରେ।
ଖାଇସାରି ଆମେ ପୁଣି ଥରେ ଆସିଲୁଣି ହେରି ରଣପୁର ଭିତରକୁ, ଆମ ଗାଁ ଆଡ଼େ ଯିବୁ।
ବର୍ଷା ଦେଖ, ବର୍ଷା ସହିତ ପବନ।